ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କ୍ୱେଶ୍ଚିନ୍ ପେପର ଲିକ୍କୁ ନେଇ ଆଲୋଚନା କରିବା। ବହୁତ ସାରା ପିଲା ରାଜରାସ୍ତାରେ କ୍ୱେଶ୍ଚିନ୍ ପେପର ଭାଇରାଲକୁ ନେଇ, କ୍ୱେଶ୍ଚିନ୍ ପେପର ଲିକ୍କୁ ନେଇ ବିରାଟ ବଡ଼ ଆନ୍ଦୋଳନ କରିଛନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କହୁଛନ୍ତି କି ୟୁଥ୍ ମାନେ ଦେଶର ଭବିଷ୍ୟତ, ଆଉ ଆଜି ଭବିଷ୍ୟତ ଆସି ରାସ୍ତାରେ ବୁଲୁଛି। ଆମେ ଯୋଉ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଚୁଜ୍ କରିଥିଲୁ, କ'ଣ ତାଙ୍କୁ ଦେଖାଯାଉନି ଏସବୁ ଜିନିଷ? ଆଜି ଏଇଠି ଯୋଉ ଏତେ ମେଧାବୀ ଛାତ୍ର ରାସ୍ତା ଉପରକୁ ଆସି ବୁଲୁଛନ୍ତି, ଏ ଯୋଉ ଭୁବନେଶ୍ୱର ଆସିକି ପାଠ ପଢିବା, ଏତେ ଫାଇନାନ୍ସିଆଲି ସମସ୍ତେ ଷ୍ଟ୍ରଙ୍ଗ ନଥାନ୍ତି, ଆସିକି ଲାଇବ୍ରେରୀର ମାନେ ଦିନ ରାତି ଏକ କରିକି ପାଠ ପଢୁଛନ୍ତି। ଆଉ ପଢି ପଢି ଆମକୁ କ'ଣଟା ମିଳୁଛି? ପରୀକ୍ଷା ପୂର୍ବ ଦିନ କ୍ୱେଶ୍ଚନ ଲିକ୍ ହେଇଗଲା, ପିଲା ଯାଇକି ହଲରେ ବସିଥିବେ, ସିଲ୍ ଖୋଲା ହେଇଛି। ଏଗୁଡ଼ା କ'ଣ କେହି ଦେଖୁନାହାନ୍ତି? ବାର ବାର ଏକ୍ଜାମ କ୍ୟାନସଲ କରିବା, ଏକ୍ଜାମ କ୍ୟାନସଲ କରିବା ଗୋଟେ ସଲ୍ୟୁସନ କି? ସଲ୍ୟୁସନ ନୁହେଁ। ଆଜି ଯିଏ ଏକ୍ଜାମ ଦେଇପାରୁଛି, ମାସେ ପରେ ଦେଇପାରିବ ବୋଲି ତାର କିଛି ମାନେ ଅଛି? ତାର ଏଜ୍ ବଢୁଛି, ସେ ପଢି ନ ପାରୁଥିବ। ତେଣୁ ଏଇଭଳିଆ ବଡି, ଯୋଉ ଏକ୍ଜାମ କଣ୍ଡକ୍ଟିଂ ବଡି, ଏମାନେ ଏତେ କେୟାରଲେସଲି କେମିତି କାମ କରିପାରୁଛନ୍ତି? ଆମମାନଙ୍କ ଫ୍ୟୁଚରକୁ ଏମାନେ ଏତେ କେୟାରଲେସଲି ନେଉଛନ୍ତି ଯେ ଗୋଟେ ପ୍ରିଣ୍ଟିଂ ପ୍ରେସରୁ କ୍ୱେଶ୍ଚନ ଲିକ୍ ହେଇଯାଉଛି। ଯଦି ପାରୁନାହାନ୍ତି, ଛାଡ଼ି ଦିଅନ୍ତୁ, ଆଉ କାହାକୁ ଦିଅନ୍ତୁ। ଓଡ଼ିଶାରେ କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଅଫଲାଇନ୍ ଏକ୍ଜାମ ଚାଲିଛି? ତାକୁ ଅନଲାଇନ୍ କାହିଁ କରୁନାହାନ୍ତି? କାହିଁକିନା ଗୋଟେ ଗଳା ବାଟ ଦରକାର ଏମାନଙ୍କୁ। ଦେଖନ୍ତୁ, ଆମେ ଆନ୍ଦୋଳନକୁ ଓହ୍ଲେଇକି ଆମେ ମାନେ ଆସ୍ପିରେଣ୍ଟ, ଆମେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆସ୍ପିରେଣ୍ଟ, ଆମେ ସବୁ ଆଗକୁ ଯାଇକି ଗଭର୍ଣ୍ଣମେଣ୍ଟ ପାଇଁ ହିଁ କାମ କରିବୁ। ତ ଆମେ ତ ଏମିତି ଆନ୍ଦୋଳନ କରିପାରିବୁନି। ପିସଫୁଲି କହିବୁ, ଶୁଣିବା ପାଇଁ ଆମେ ତ ରିକ୍ୱେଷ୍ଟ କରିବୁ। ସେମାନେ ଯଦି ଶୁଣିବେ ତାହେଲେ ଭଲ, ଯଦି ନ ଶୁଣିଲେ ଆଉ କିଛି ରାସ୍ତା ଆମକୁ ଦେଖିବାକୁ ପଡିବ।
ଆଉ ଗୋଟେ ଜିନିଷ, ଆମ କଥା ଶୁଣିବା ପାଇଁ ଏବେ ଆମ ପାଖରେ ଚିଫ ମିନିଷ୍ଟର କଣ ପାଇଁ ଆସିକି ଠିଆ ହେଇପାରିବେନି? ଓଏସଏସସି ର ଡାଇରେକ୍ଟର ଆମ କଥା ଶୁଣିବା ପାଇଁ କଣ ପାଇଁ ଆସିବେନି? ଓପିଏସସି ର ଡାଇରେକ୍ଟର ଆମ କଥା ଶୁଣିବାକୁ ଏଇଠି କଣ ପାଇଁ ଆସିବେ? ଯେତେବେଳେ ମାସ୍ ନମ୍ବରରେ ପିଲା ଆସିକି ରାଜରାସ୍ତାକୁ ଓହ୍ଲେଇଲେଣି, ତ ତାଙ୍କର ଗୋଟେ ପ୍ରତିଶ୍ରୁତି ଆମକୁ ମିଳିବା ଦରକାର ନା। ଆଟଲିଷ୍ଟ ସେ ଆସିକି ଗୋଟେ ପ୍ରତିଶ୍ରୁତି ଦେଇକି ଯାଆନ୍ତୁ କି ନେକ୍ସଟ ଯୋଉ ଏକ୍ସାମ ହବ, ସେ ଏକ୍ସାମ ନୋ କରପସନ ଲେସ୍ କରାଯିବ, ପରଫେକ୍ଟ ୱେରେ କରାଯିବ, ଅନଲାଇନ ମୋଡରେ କରାଯିବ।
ଏକ୍ଜାମଟା କରାଯାଏ ଡିଜର୍ଭିଂ ପିଲାଙ୍କୁ ନବା ପାଇଁ। ଆଜି ଡିଜର୍ଭିଂ ପିଲାଙ୍କୁ ନିଆହଉଛି। ପଇସା ଦିଅ, ଚାକିରି ନିଅ।
ତାପରେ ବି କହୁଛୁ କି ତମେ କାପାବଲ ନୁହେଁ, ତମେ ଏବଲ ନୁହେଁ କି ସେଇ ଜବ୍ କରିବା ପାଇଁ। ସାର୍, ଏଇଟା ବହୁତ ଭୁଲ ଜିନିଷ। ତେଣୁ ସେଇ ଜିନିଷକୁ ବନ୍ଦ କରନ୍ତୁ ଆଣ୍ଡ ପ୍ରପର ଅର୍ଗାନାଇଜ ୱେରେ ଏକ୍ସାମ କଣ୍ଡକ୍ଟ କରନ୍ତୁ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.